ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ଚରାଚରಂ ତତ୍ପଦಂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ
ଶାନ୍ତ
ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନମତಂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକନିତ୍ୟಂ ବିମଳମଚलं ସର୍ବାଦି ସାକ୍ଷିଭୂତಂ ଭାବାତୀତଂ ତ୍ରିଗୁଣରହିତಂ ସଦ୍ଗୁରୁ ନମାମି। ହେ ନମସ୍ତେ ନମସ୍ତେ ମୋର ପିତୃତୁଲ୍ୟ ମାତୃତୁଲ୍ୟ ତଥା ଏ ନାଚକୁ ଉପଭୋଗ କରୁଥିବା ସମସ୍ତ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଏବଂ ସୁଜ୍ଞାନୀ ସମସ୍ତ ମୋର କୁନାକୁନି ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଦିନ। ଯେହେତୁ ଆଜି ହେଉଛି ହାରା ପଞ୍ଚମୀ, ଏହି ହାରା ପଞ୍ଚମୀ ଉପଲକ୍ଷେ ଏବଂ ମୋର ଗୁରୁ ଶ୍ରୀ ରଞ୍ଜନ କୁମାର ସାହୁଙ୍କର ମେଲାଣି ସକାଶେ ଆଜି ଗ୍ରାମବାସୀଙ୍କ ସହିତ ଏବଂ ଆମର ଯେଉଁ ନାରାୟଣ ନାରାୟଣୀ ନାଟ୍ୟ କଳା ସଂସଦକୁ ଅନୁଷ୍ଠିତ ବା ସଂଗଠିତ କରିଛୁ, ସମସ୍ତଙ୍କର ସମ୍ମିଳିତରେ ଆଜି ଏହି ନାଚଟି ଆମେ ପରିବେଷଣ କରିବାକୁ ଯାଉଛୁ। ଏଣୁ ସମସ୍ତଙ୍କୁ ଆମର ଏହି ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏହି ଗ୍ରାମର ମଙ୍ଗଳ ସକାଶେ ତଥା ଏହି ଗ୍ରାମର କର୍ମକର୍ତ୍ତା ମାନଙ୍କର ମଙ୍ଗଳ ସକାଶେ ଏବଂ ଯେତେ ବାପା ଭାଇମାନେ ଏହି ନାଚକୁ ଉପଭୋଗ କରୁଛନ୍ତି, ଯେତେ ମୋର ମା ମାଉସୀ ମାନେ ଏହି ନାଚକୁ ଉପଭୋଗ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ ସକାଶେ ଏକ ଆଶୀର୍ବାଦ ଶ୍ଲୋକ। କଣ? ହଁ, ତରକାରୀ ପୁରୀ ମଣ୍ଡନ ରସଗୋଲା ଅଧିନାୟକ ସିଙ୍ଗିଡ଼ା ଖେଚୁଡ଼ି ଶୈବ ତସ୍ୟ କୁର୍ବନ୍ତୁ ମଙ୍ଗଳଂ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ତରକାରୀ ପୁରୀ ମଣ୍ଡନ।
ହଁ।
ତରକାରୀ ବୋଲନ୍ତେ ଆଜ୍ଞା, ଖାଇବା ତରକାରୀ ନୁହଁ, ତରକାରୀ ବୋଲନ୍ତେ ତର୍କ। ଏ ଯୋଉ ବ୍ୟାସଙ୍କର ଅଷ୍ଟଦଶ ପୁରାଣ ମଧ୍ୟରୁ ସବୁଥିରେ ଦେଖିବାକୁ ପାଇବେ ଭଗବାନ ବିଷ୍ଣୁଙ୍କର ବିଷୟରେ ସବୁବେଳେ ତର୍କ ବିତର୍କ ରହିଛି ଆଜ୍ଞା। ଅର୍ଥାତ୍ ଭଗବାନ ବିଷ୍ଣୁଙ୍କ ଉପରେ ନେଇକିରି ଆଧାରିତ ରହିଛି।
ଆଚ୍ଛା।
ତରକାରୀ ପୁରୀ ମଣ୍ଡନ, ପୁରୀ ବୋଲନ୍ତେ ଆଜ୍ଞା, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ପୁରୀରେ ମଣ୍ଡନ ହୋଇଛନ୍ତି। ଅର୍ଥାତ୍ ପୁରୀରେ ତାଙ୍କର ବାସସ୍ଥାନ।
ଆଚ୍ଛା ଆଚ୍ଛା।
ତରକାରୀ ପୁରୀ ମଣ୍ଡନ ରସଗୋଲା ଅଧିନାୟକ। ଖାଇବା ରସଗୋଲା ନୁହଁ ଆଜ୍ଞା, ନବରସର ଅଧିପତି ହଉଛନ୍ତି ସେ ଜଗତର ଜଗନ୍ନାଥ, ସେ ନବରସର ଅଧିପତି।
ଅଧିପତି।
ନବରସ କଣ?
କଣ?
ଶୃଙ୍ଗାର, କାରୁଣ୍ୟ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ ଏବଂ ଅଦ୍ଭୁତ। ଏହି ନବରସର ଅଧିନାୟକ ହେଉଛନ୍ତି ସେ ଜଗତର ନାଥ ଜଗନ୍ନାଥ। ତରକାରୀ ପୁରୀ ମଣ୍ଡନ ରସଗୋଲା ଅଧିନାୟକ ସିଙ୍ଗଡ଼ା ଖେଚୁଡ଼ି ଶୈବ, ସିଂହ ଭଳି ରଡ଼ି କାହାର?
କାହାର?
ଦୈତ୍ୟମାନଙ୍କର।
ହଁ।
ସଦା ସର୍ବଦା ସେମାନେ ସିଂହ ଭଳି ହେବେ।
ହଁ।
କୋମାନେ?
କୋମାନେ?
ଦୈତ୍ୟମାନେ, ଅର୍ଥାତ୍ ଅସୁରମାନେ। ଏ ଅସୁରମାନଙ୍କୁ ବିନାଶ କିଏ କରିଛନ୍ତି?
କିଏ ସେ?
ସେ ଜଗତର ନାଥ ଜଗନ୍ନାଥ।
ହଁ।
ଏଣୁ ଅନିତ୍ୟାନି ଶରୀରାଣି ବୈଭବ ନ୍ୟାୟ ସଂସତଃ ନିତ୍ୟଂ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଆଜ୍ଞା, ଏ ସଂସାରରେ ସବୁ ଅନିତ୍ୟ ଆଜ୍ଞା। ଏ ସଂସାରରେ ଯାହା ଦେଖୁଛନ୍ତି ସବୁ ଅନିତ୍ୟ। ଆଜି ଅଛି, କାଲି ଚାଲିଯିବା ଭାଇ। କିଏ କିଛି ନେଇ ଆସିନି କିମ୍ବା ଧରି ଯିବନି, କେବଳ କଥାଟା ରହିବ। କାହିଁକି ନା ଏହାକୁ ଲକ୍ଷ୍ୟ କରି ଆମର କବି ଅତି ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି।
ଆମର ନିକଟସ୍ଥ ପତ୍ରଚୁଡ଼ି ଗ୍ରାମର ଭାରତଲୀଳା ମ୍ୟାନେଜର ରାଜେନ୍ଦ୍ର ଗୌଡ଼ ବାବୁ ସେ ଶିକ୍ଷକଙ୍କୁ 100 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଆଦିତ୍ୟାଦି ଗ୍ରହ ସର୍ବେ ନକ୍ଷତ୍ରାଣୀ ତରା ଶହେ ଷଷ୍ଠୀ ଦେବୀ ପ୍ରସାଦୀନ ଚିରଜୀବିତ ସେ ବନ୍ଧୁଙ୍କୁ ମା ଷଷ୍ଠୀ ଦେବୀ ପ୍ରଭୁ ଜଗତନାଥ ଜଗନ୍ନାଥ ତାଙ୍କ ସପରିବାରକୁ ଘଣ୍ଟ ଗୋଡ଼େଇକି ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ କଳିଙ୍ଗ।
ହେ ରାଜକୁମାର, ମନୁଷ୍ୟ ଜୀବନ ଏହି ସଂସାରରେ ସାର ହେ। ହେ ରାଜକୁମାର, ମନୁଷ୍ୟ ଜୀବନ ଏହି ସଂସାରରେ ସାର ହେ। ତାକୁ ଯଦି ଆମେ ସୁପଥରେ ନେଲେ, ତାକୁ ଯଦି ଆମେ ସୁପଥରେ ନେଲେ, ହୁଏଟି ଘର ସଂସାର ହେ ବୀର ହେ, ହୁଏଟି ଘର ସଂସାର ହେ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ମନୁଷ୍ୟ ଜୀବନ ହେଉଛି ସଂସାରରେ ଶ୍ରେଷ୍ଠ। ଆପଣ ଯେତେ ଜୀବ ଦେଖୁଛନ୍ତି, ସମସ୍ତଙ୍କ ଠାରୁ ମନୁଷ୍ୟ ଜୀବନ ହେଉଛି ଶ୍ରେଷ୍ଠ। ତେଣୁକରି କବି କହିଛନ୍ତି, ହେ ରାଜକୁମାର, ମନୁଷ୍ୟ ଜୀବନ ଏହି ସଂସାରରେ ଶ୍ରେଷ୍ଠ। କିନ୍ତୁ ଏ ମନୁଷ୍ୟ ଜୀବନକୁ ସତ୍ ପଥରେ ନେଲେ ଆପଣ, ଅର୍ଥାତ୍ ଆପଣଙ୍କର ସଦା ସର୍ବଦା ମଙ୍ଗଳ ହେବ। ପୁଣି କବି କଣ ବୋଲି ଲେଖିଛନ୍ତି?
କଣ ବୋଲି?
ରୂପ ନିରୂପମା ପ୍ରବଳ ପ୍ରଭୁତ ସମ୍ପତ୍ତି ନବ ଯୌବନ, ଆହେ ଜନେ ସମ୍ପତ୍ତି ନବ ଯୌବନ, ଏମାନେ ସକଳ ସମୟରେ ଜାଣ ବିପତ୍ତିର ପରିଜନ। ଲକ୍ଷ୍ୟ କରନ୍ତୁ ଆଜ୍ଞା, କବି କଣ ବୋଲି କହିଲେ?
କଣ ବୋଲି?
ରୂପ ନିରୂପମା ପ୍ରବଳ ପ୍ରଭୁତ୍ୱ। ରୂପ, ଏ ରୂପ ଆଜ୍ଞା ଆଜିକି ଅଛି, କାଲି ଚାଲିଯିବ।
ହଁ।
ଆମେ ଏ ରୂପକୁ ଭୂଷଣ କରିବା ପାଇଁ ନା ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ସେଣ୍ଟ, ଅତର, ପାଉଡର ଫାଉଡର ସବୁ ଲଗାଉଛନ୍ତି ଆଜ୍ଞା।
ହଁ।
କାହିଁକି? ସୌନ୍ଦର୍ଯ୍ୟ କରିବା ପାଇଁ, ଏ ଶରୀରଟିକୁ ସୌନ୍ଦର୍ଯ୍ୟ କରିବା ପାଇଁ। ରୂପ ନିରୂପମା ପ୍ରବଳ ପ୍ରଭୁତ୍ୱ। ଆଜ୍ଞା, ଭଗବାନଙ୍କ ପାଖକୁ ସଦା ସର୍ବଦା ଯାଉଛନ୍ତି, କିନ୍ତୁ ପେଟରେ 80 ନଳ ଆଜ୍ଞା ବୁଲୁଥିବ।
ହଁ।
ଠାକୁର ପାଖକୁ ଯାଉଛନ୍ତି, କଦଳୀ ନଡ଼ିଆ ବିଭିନ୍ନ ପ୍ରକାର ଭୋଗ ଧରିକିରି ଯାଉଛନ୍ତି, ମାତ୍ର ଠାକୁରଙ୍କ ପାଖରେ ଆଜ୍ଞା ମନ ନଥିବ।
ହଁ। ମନ ନଥିବ।
ମନ ଥିବ ଆଉ ଗୋଟେ, କାହାକୁ ମାରିବି, କାହାକୁ ହାଣିବି, ଏମିତି ପର ଦୁଶ୍ଚିନ୍ତା କରିବା ପାଇଁ ମନ ଥିବ।
ହଁ। ହଁ।
ଚିତା ତିଳିକ ବିଭିନ୍ନ ପ୍ରକାର ରୂପରେଖରେ ସୌନ୍ଦର୍ଯ୍ୟ ଭାବରେ ଯାଉଛନ୍ତି ଦାଣ୍ଡରେ ଚାଲି ଚାଲି, କିନ୍ତୁ ମନଟା ଆଉ ଗୋଟେ ଜାଗାରେ ଥିବ। ଏଣୁ ଏ ସଂସାରରେ ସତ୍ୟଟା କଣ? ସତ୍ୟଟା କଣ? ସତ୍ୟ ହଉଛି ମୃତଟା, ସତ୍ୟ ହଉଛି ମୃତ। ଏ ସଂସାରରେ ଜନ୍ମ ହେଇଛନ୍ତି ଆଜ୍ଞା, ନିଶ୍ଚୟ ମରିବା। ହେଲେ ମରିବା ପୂର୍ବରୁ ଆଜ୍ଞା ଭଗବାନଙ୍କର ନାମ ଟିକେ ସ୍ମରଣ କରିବା।
ହଁ।
ଭକ୍ତ ଅର୍ଥାତ୍ ଭକ୍ତ ଭଗବାନଙ୍କ ପଦେ ଆଜ୍ଞା ନିବେଦନ କରୁଛନ୍ତି।
ହଁ।
କଣ ବୋଲି?
କଣ ବୋଲି?
ହଁ, ଅନାଥର ନାଥ, ହଁ, ଅନାଥର ବନ୍ଧୁ ହେ କୃପା ସିନ୍ଧୁ, ମୋ ଦୁଃଖ ହେଲାଣି ଭାରି, ଉଠୁଛି ଲହରୀ ନାବ ହୁଏ ଘାରି, ଆହୁରି ଉଠୁଛି ଲହରୀ ନାବ ହୁଏ ଘାରି, କେମନ୍ତେ ହୋଇବି ପାରି ହେ ରଥ ଶଙ୍ଖ ଚକ୍ର ଗଦାଧାରୀ, ଆହୁରି କେମନ୍ତେ ହୋଇବି ପାରି ହେ ରଥ ଶଙ୍ଖ ଚକ୍ର ଗଦାଧାରୀ। ଭକ୍ତ ପୁଣି ଭଗବାନଙ୍କ ପଦେ ଆଉ କଣ ବୋଲି କହିଛି?
କଣ ବୋଲି?
ଆହୁରି ପ୍ରଲୋଭନେ ପଡ଼ି ସତ୍ୟ ପଥେ ହୁଡ଼ି, ବିବେକ ପଥକୁ ହୁଡ଼ି, ରିପୁ ବସେ ଗଳି ମାୟା ମୋହେ ଜଳି, ରିପୁ ବସେ ଗଳି ମାୟା ମୋହେ ଜଳି, ପାପେ ଯାଉଅଛି ସଡ଼ି ହେ ରଥ ଶଙ୍ଖ ଚକ୍ର ଗଦାଧାରୀ, ଆହୁରି ପାପେ ଯାଉଅଛି ସଡ଼ି ହେ ରଥ ଶଙ୍ଖ ଚକ୍ର ଗଦାଧାରୀ। ଆହୁରି ଜାଣି ଜାଣି ମୁହିଁ ଅନଳ କୋଟି ହେଉଛି ପତଙ୍ଗ ପରି, ମୁଖରେ କୁହଇ ଚିତ୍ତେ ନ ହଜଇ, ମୁଖରେ କୁହଇ ଚିତ୍ତେ ନ ହଜଇ, ଦୀନ ରଞ୍ଜନକୁ ରଖ ହରି ରଥ ଶଙ୍ଖ ଚକ୍ର ଗଦାଧାରୀ। ପ୍ରଥମ